ମନ କହୁଛି ପ୍ରତୀକ ଠିକ୍ ସେଇ ଜାଗାରେ ମିଳିବ ଯୋଉ ଜାଗାରେ କେଦାରଙ୍କ ଉପରେ ଆଟାକ୍ ହେଇଥିଲା। ଶୁଣ ପିୟୁଷ, ତୁ ପ୍ରତୀକର ମାଆଙ୍କୁ ସେଠିକି ନେଇକି ଆ ଆଉ ଖୋଜାଖୋଜି ଆରମ୍ଭ କର। ପ୍ରତୀକର ମା ଆମକୁ ସେ ଜାଗା ଖୋଜିବାରେ ହେଲ୍ପ କରିପାରିବେ ଆଉ ଆମେ ପ୍ରତୀକକୁ ପାଇଯିବା। ଦରକାର ପଡ଼ିଲେ ଆମକୁ ସେ ଜାଗାର ମାଟି ଖୋଲିକି ଦେଖିବାକୁ ପଡ଼ିବ।
ହଁ ଦିଦି, ତମେ ଠିକ୍ କଥା କହିଲ। ମୁଁ ପ୍ରତୀକର ମାଆଙ୍କୁ ନେଇ ସେ ଏକ୍ଜାକ୍ଟ ସ୍ପଟକୁ ଖୋଜିକି ପାଇବି ଆଉ ସତ ଯାହା ନିଶ୍ଚୟ ବାହାର କରିବି।
ପିୟୁଷ, ତୁ ଖୋଜିବା ଆରମ୍ଭ କର, ମୁଁ ପୋଲିସକି ନେଇକି ସେଇଠିକି ଆସିବି।
ହଁ ଦିଦି।
ହେ ଭୋଳାନାଥ, ଆପଣ ଦେଖେଇଥିବା ବାଟରେ ହିଁ ଚାଲୁଛି, ମୋତେ ସାହା ହୁଅ। ପ୍ରତୀକର ସତ କଥା ସାମ୍ନାକୁ ଆସିବା ମାତ୍ରେ ଏ ଲିପ୍ସା ବୋଲି ଯେଉଁ ବିପଦ ଆମ ଘରେ ଅଛି, ସେ ବିପଦ ଦୂରେଇ ଯିବ।
ଗୌରୀକୁ କ'ଣ ପ୍ରତୀକର ଲାଶ ମିଳିଗଲା? ନା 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 ନା, ସେମିତି ଯଦି ହେଇଥାଏ ମୋ ପ୍ଲାନ୍ ଫେଲ୍ ହେଇଯିବ। ମତେ ଏ ବାବଦରେ ଲିପ୍ସା ସାଙ୍ଗରେ କଥା ହେବାକୁ ପଡ଼ିବ। ବହୁତ କଷ୍ଟରେ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏବେ ଯିଏ ମୋ ବାଟରେ ପ୍ରତିବନ୍ଧକ ହବ ସିଏ ଯିବ, ରହିପାରିବନି।
ଏବେ ତୋର ସବୁ ମାନସିକ ପୂରଣ ହେବାକୁ ଯାଉଛି ମାଧବୀ। ଏବେ ତତେ କେଦାର ଆଉ ଲିପ୍ସାର ବାହାଘରର ମୁହୂର୍ତ୍ତ ପ୍ରେତ କାଳ ଦେଖି ବାହାର କରିବାର ଅଛି ମାଧବୀ।
କିନ୍ତୁ ଏମିତି କ'ଣ ପାଇଁ ବାବା?
ଏମିତି କଲେ ଏକା ଥରକରେ ତୋର ଦିଟା ସମସ୍ୟା ସମାଧାନ ହେଇଯିବ। କେଦାର ଓ ଗୌରୀର ସମ୍ପର୍କ ତୁଟିବ, ଆଉ ତା ସହିତ ପ୍ରେତ କାଳରେ ଆମନ୍ତ୍ରିତ ଆତ୍ମା ବହୁତ ଶକ୍ତିଶାଳୀ ହେଇଯିବ। ସେଇ ଦିନରୁ କେଦାର ଦେହରେ ତାର ସମ୍ପୂର୍ଣ୍ଣ ଅଧିକାର ରହିବ। ସେ ଆତ୍ମା ଧୀରେ ଧୀରେ କେଦାରର ଆତ୍ମାକୁ ଶେଷ କରିଦେଇ ସବୁଦିନ ପାଇଁ କେଦାରର ଶରୀରକୁ କବ୍ଜା କରିନବ। ତାପରେ କେଦାର ସବୁଦିନ ପାଇଁ ଶେଷ ହେଇଯିବ, କିନ୍ତୁ କେଦାର ରୂପରେ ସେ ପ୍ରେତାତ୍ମା ସବୁଦିନ ଜୀବନ ଜୀଇବ।
ତାହେଲେ ତ ବାହାଘରର ଲଗ୍ନ ଆଉ ମୁହୂର୍ତ୍ତ ମୁଁ ସେଇ ପ୍ରେତ କାଳରେ ଧାର୍ଯ୍ୟ କରିବାକୁ ପଣ୍ଡିତଙ୍କୁ ମୁଁ ବାଧ୍ୟ କରେଇଦେବି।
ମତେ ତମେ ଏ କୋଉଠିକି ନେଇ ଆସିଲ ପୁଅ? ଏଠି ତ କାହିଁ କିଛି ବି ନାହିଁ। ମୁଁ ତ ଏଠି କିଛି ବି ଦେଖିବାକୁ ପାଉନି। ଏଇଟା ତ ଖାଲି ମକା କ୍ଷେତଟା। ଏଠି ମୋ ପୁଅ ପ୍ରତୀକ କୋଉଠୁ ଆସିବ? ଏଠି ଘର ଫର ତ କିଛି ନାହିଁ। ତମକୁ ନିଶ୍ଚୟ କେହି ଭୁଲ ଖବର ଦେଇଛି।
ଆପଣ ଠିକ୍ କଥା କହୁଛନ୍ତି ମାଉସୀ। ମୁଁ ଭୁଲ ଭାଲ ଖବର ପାଇଥାଇପାରେ, କିନ୍ତୁ ମୋ ଦିଦି ଦେଖିଥିବା ସ୍ୱପ୍ନ କେବେ ବି ଭୁଲ ହେଇପାରିବନି।
ସପନ ଭୁଲ ହବନି ମାନେ?
ମାଉସୀ, ମୋ ଦିଦିଙ୍କୁ ଠାକୁର ସ୍ୱପ୍ନ ଦେଖାନ୍ତି। କେହି ଯଦି ବିପଦରେ ପଡ଼ିବାର ଥିବ ତ ତାହେଲେ ସେ ସ୍ୱପ୍ନ ଦେଖି ଜାଣିପାରି ତାକୁ ଆସି ବଞ୍ଚେଇ ଦିଅନ୍ତି। ତାଙ୍କ ପାଖରେ ସେ ଶକ୍ତି ଅଛି। ଯେମିତିକି ଆପଣଙ୍କୁ କିଏ ଜଣେ ଗାଡ଼ି ଧକ୍କା କରି ମାରିଦେବ ବୋଲି ସେ ସ୍ୱପ୍ନ ଦେଖିଥିଲେ, ଆଉ ଆସିକି ଆପଣଙ୍କୁ ସେ ରକ୍ଷା କଲେ। ଦିଦି ସ୍ୱପ୍ନ ଦେଖି ଜାଣିପାରିଲେ ବୋଲି ଆମେ ସିନା ଠିକ୍ ସମୟରେ ଆପଣଙ୍କ ପାଖରେ ପହଞ୍ଚିଗଲୁ, ନହେଲେ ଆମେ ସେଠି କାହିଁକି ଯାଇଥାନ୍ତୁ, କେମିତି ଯାଇଥାନ୍ତୁ?
ହଁ ହଁ, ସତରେ ତ ଆଶ୍ଚର୍ଯ୍ୟର କଥା।
ମାଉସୀ, ମୋ ଦିଦି ଭୋଳା ବାବାଙ୍କୁ ପୂଜା କରନ୍ତି, ଆଉ ତାଙ୍କ ଭକ୍ତି ପାଇଁ ଜଣେ ସନ୍ନ୍ୟାସୀ ସନ୍ନ୍ୟାସିନୀ ଆସି ମୋ ଦିଦିଙ୍କୁ ପାୱାର ଦେଇକି ଯାଇଛନ୍ତି। ସେଇଥିପାଇଁ ସ୍ୱପ୍ନରେ ସେ ସବୁ ଦେଖିପାରନ୍ତି। ନହେଲେ ଆପଣଙ୍କ ନାଁ ଲକ୍ଷ୍ମୀ ବୋଲି ସେ କେମିତି ଜାଣିଲେ ଆପଣ ଜାଣନ୍ତି?
କେମିତି?
ମୋ ଦିଦି ସ୍ୱପ୍ନରେ ପ୍ରତୀକର ମୋବାଇଲ ଦେଖିଲେ, ଆଉ ସେ ମୋବାଇଲ ସ୍କ୍ରିନ୍ ଉପରେ ଲକ୍ଷ୍ମୀ ମାନେ ଆପଣଙ୍କ ନାଁ ଫ୍ଲାସ୍ ହେଉଥିଲା। ମାଉସୀ, ଆପଣଙ୍କ ପୁଅ ଫୋନ୍ ଏଇଠି କୋଉଠି ନିଶ୍ଚୟ ଥିବ।
ସବୁବେଳେ ଦୁବିଧା ହେ ଭୋଳାନାଥ। ପ୍ରତ୍ୟେକ ଘଟଣା ସାମ୍ନାକୁ ତ ଆସିବ, କିନ୍ତୁ ତାହା ବାବଦରେ ସତ୍ୟ ଯାହା ଆମ ପାଇଁ ଖୁସି, କିନ୍ତୁ ହେ ମାଉସୀଙ୍କ ପାଇଁ ଦୁଃଖ ଆଣିଦବ।
ଭାଉଜ, ଜଣା ଅଛି ଆଜି କେଦାର ଭାଇଙ୍କ ଜନ୍ମଦିନ, କିନ୍ତୁ ପୁରା ଘର ଏମିତି ସଜା ହେଇଛି ଯେମିତି କାହା ବାହାଘର ହବାକୁ ଯାଉଛି। ପ୍ରକୃତରେ ଏସବୁ କରିଛି କିଏ?
ମୁଁ କରିଛି।
ଏଇ ଘର ତୁ ସଜେଇଛୁ, ହେଲେ ତୁ ଏତେ ପରିଶ୍ରମ କ'ଣ ପାଇଁ କରୁଛୁ?
କେଦାରଙ୍କ ପାଇଁ। ବୀଣା, ତମେ ମୋ ସାଙ୍ଗ, ଆଉ ସେଥିପାଇଁ ମୁଁ ତମକୁ କହିଦେଉଛି, ଆଜି ମୋ ଜୀବନର ଗୋଟେ ସବୁଠୁ ବଡ଼ ଦିନ।
କାଇଁ, ଆଜି ତମର କାହା ଜୀବନ ବର୍ବାଦ କରିବାର ଅଛି ନା କ'ଣ?
ଜୀବନ ବର୍ବାଦ ନୁହେଁ, ବରଂ ସୁଧାରିବାକୁ ଯାଉଛି ମୁଁ। ବହୁତ ଶୀଘ୍ର ତମ ସମସ୍ତଙ୍କ ସାଙ୍ଗରେ ମୋର ସମ୍ପର୍କ ଯୋଡ଼ି ହେବାକୁ ଯାଉଛି।
ମାନେ ବୁଝିପାରିଲିନି।
ନାରାୟଣ ନାରାୟଣ ହରି ହରି।
ପ୍ରଣାମ ପଣ୍ଡିତେ।
ଆୟୁଷ୍ମତି ଭବ।
ଆସନ୍ତୁ ଆସନ୍ତୁ,
ଚାଲନ୍ତୁ।
ଏଇଠି ବସନ୍ତୁ।
ପଣ୍ଡିତେ, ଆଜି ତ ଘରେ କିଛି ପୂଜା ଫୂଜା ହବାର ନାହିଁ, ତାହେଲେ ଆପଣ ଏଠି କ'ଣ ପାଇଁ?
ପଣ୍ଡିତଙ୍କୁ ମୁଁ ଡାକିଛି ମୋର ଆଉ କେଦାରଙ୍କ ବାହାଘର ଲଗ୍ନ ସ୍ଥିର କରିବା ପାଇଁ।
ଏ କୋଉ ଭଳିଆ କଥାବାର୍ତ୍ତା କରୁଛୁ ତୁ? ଗୌରୀ, ତାକୁ ବୁଝା, ନହେଲେ ମୋଠୁ ଖରାପ କେହି ହେବେନି। ପଣ୍ଡିତଙ୍କୁ ଘରକୁ ଡାକି ଏ କଥା କହିବା ପାଇଁ ତୋର ସାହସ କେମିତି ହେଲା?
ପଣ୍ଡିତେ, ଆପଣ ଶୀଘ୍ର ଏଠୁ ଚାଲିଯାଆନ୍ତୁ। ଆପଣ ତ ଆମ ନିର୍ମଳା ପିଇସୀମାଙ୍କୁ ଜାଣିଥିବେ, ସେ କେମିତିକା। ସମୟ ଥାଉ ଥାଉ ପଳାନ୍ତୁ। ଆମେ ଆପଣଙ୍କୁ ହାତ ଯୋଡ଼ୁଛୁ, ପ୍ରାର୍ଥନା କରୁଛୁ, ପଳାନ୍ତୁ ଏଠୁ। ଏ ଘରେ ଏବେ କାହାର ବାହାଘର ହବାର ନାହିଁ, ସମସ୍ତେ ପିଲା ଛୁଆ କରି ଘର ସଂସାର କରିସାରିଲେଣି। ଅଭିଆଡ଼ା ଅଭିଆଡ଼ି କେହି ନାହାନ୍ତି। ଆପଣ ଯାଆନ୍ତୁ ପ୍ଲିଜ।
ରୁହନ୍ତୁ ପଣ୍ଡିତେ। ପଣ୍ଡିତେ କୁଆଡ଼େ ବି ଯିବେନି। ସେ ଯେଉଁ କାମ ପାଇଁ ଆସିଛନ୍ତି ସେ କାମ ସାରିକି ହିଁ ଯିବେ।
ଗୌରୀ, ତୁ ଏ କ'ଣ କହୁଛୁ?
ଦିଦି, ଏସବୁ କ'ଣ?
କେଦାରଙ୍କ ସହିତ ଲିପ୍ସାର ବାହାଘର ଲଗ୍ନ କାଢିବେ ସେ, ତୁ ଏଇଆ କହୁଛୁ?
ଏସବୁ କରିବାକୁ ତମେ ତାକୁ ଅନୁମତି କେମିତି ଦଉଛ?
କ'ଣ ପାଇଁ ଏସବୁ କରୁଛୁ ଗୌରୀ? ଲିପ୍ସା ଭଳିଆ ଗୋଟେ ଖରାପ ଝିଅ ପାଇଁ ତୁ କେଦାରଙ୍କୁ ଛାଡ଼ିଦେବାକୁ ଚାହୁଁଛୁ? ଭୁଲି ଯାଉଛୁ ତୁ ଏ ଝିଅ ତୋତେ ବର୍ବାଦ କରିବାକୁ ଏଠିକି ଆସିଛି ବୋଲି, ଆଉ ତୁ ତାକୁ ସେଇଆ କରିବାକୁ ସୁଯୋଗ ବି ଦଉଛୁ?
ଓଲଟି ତମେ ତାକୁ ବିରୋଧ କରିବା କଥା, ତା ନ କରି ତମେ ତାକୁ ବାଟ ଛାଡ଼ି ଦଉଛ।
ତା ବାହାଘର କେଦାରଙ୍କ ସାଙ୍ଗରେ କେବେ ବି ହେଇପାରିବନି, କହିଦେ ତାକୁ।
ତୁ ଭୁଲି ଯାନି, କେତେ ଲଢ଼େଇ, କେତେ ସଂଘର୍ଷ ପରେ ତୁ ଆଉ କେଦାର ଆଜି କେତେ ଖୁସି ଅଛ। ତୁ କେଦାରଙ୍କୁ ଆଉ ଏ ଘରକୁ ରକ୍ଷା କରିବା ପାଇଁ ପ୍ରତିଜ୍ଞା କରିଛୁ, ଆଉ ଆଜି ତୁ କେଦାରଙ୍କୁ ଖାଇ ଭିତରକୁ ଠେଲି ଦଉଛୁ କାହିଁକି? କ'ଣ ପାଇଁ ଗୌରୀ?
କାରଣ କେଦାରକୁ ନିରାପଦରେ ରଖିବା ପାଇଁ ଏଇଟା ହିଁ ଗୋଟେ ମାତ୍ର ଉପାୟ। ଆରେ ଗୌରୀ ଯଦି କେଦାର ଓ ଲିପ୍ସା ବାହାଘର ପାଇଁ ରାଜି ହେଇନଥାନ୍ତା, ତାହେଲେ ଏତେବେଳକୁ ଆମ ସମସ୍ତଙ୍କର ଗେହ୍ଲା କେଦାର ଏତିକି ବେଳକୁ ତାର କରିଥିବା କର୍ମ ପାଇଁ ଜେଲରେ ଥାନ୍ତା। କେଦାର ତ ଘରେ ଅଛି, କାହା ପାଇଁ? ଲିପ୍ସାର ଦୟା ପାଇଁ।
କାଇଁ, କେଦାର ଭାଇ ଏମିତି କ'ଣ କରିଦେଲେ କି?
ଦିଦି, ମାମୁଁ ଏମିତି କ'ଣ କହୁଛନ୍ତି? କାଲି ରାତିରେ କିଛି ହେଇଥିଲା ନା କ'ଣ?
ସ୍ୱପ୍ନା, ବିଚାରୀ ଗୌରୀର ଏବେ କହିଲା ଭଳିଆ କିଛି ବି ନାହିଁ। କାଲି ତା ସ୍ୱାମୀ ମାନେ ମୋ ପୁଅ କେଦାର ଯାହା କାଣ୍ଡ କରିଛି, ସେଥିପାଇଁ ଆମେ ସମସ୍ତେ ଲଜ୍ଜିତ।
ହଉ ହଉ, କଥାଟା ଏତେ ବୁଲେଇ ବକେଇ କହିବା ଦରକାର ନାହିଁ, ସିଧା କହ କାଲି ରାତିରେ କ'ଣ ହେଇଛି।
ଏବେ କେଦାର ସାମ୍ନାରେ ଦିଟା ବାଟ। ଗୋଟେ, ମୋ ଝିଅକୁ ବାହା ହେଇ ତାଙ୍କ ଭୁଲ ସୁଧାରନ୍ତୁ, ନହେଲେ ଜେଲ୍ ଯାଆନ୍ତୁ।
ମୁଁ ଆପଣଙ୍କର ସବୁ ସର୍ତ୍ତ ମାନିବାକୁ ପ୍ରସ୍ତୁତ। ଆପଣ ବାସ୍ କେଦାରଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ନିଜେ ଲିପ୍ସା ସାଙ୍ଗରେ କେଦାରଙ୍କ ବାହାଘର କରେଇଦେବି।
ଗୌରୀ, ଏତେ ସବୁ ଘଟଣା ହେଇଗଲା, ମତେ ଜଣା ପଡ଼ିଲାନି କେମିତି?
ପିଇସୀମା, ଆପଣ ଶାନ୍ତ ହୁଅନ୍ତୁ, ସମ୍ଭାଳନ୍ତୁ ନିଜକୁ। ମୁଁ ଆପଣଙ୍କୁ ପରେ ସବୁ କିଛି ବୁଝେଇଦେବି।
ଏସବୁ ସତରେ ହେଇଥିଲା?
ଏବେ ବାହାଘର ନ ହଉଣୁ ସମସ୍ତଙ୍କ ପାଟି ବନ୍ଦ ହେଇଯାଉଛି। ଭାବ, ମୁଁ ଯେତେବେଳେ ଘରେ ରାଜ କରିବି ସେତେବେଳେ ତୁମମାନଙ୍କର କି ଅବସ୍ଥା ନ ହବ। ପଣ୍ଡିତେ, ଆପଣ ଭିତରକୁ ଆସନ୍ତୁ, ଆମେ ବାହାଘର ଲଗ୍ନ ସ୍ଥିର କରିବା। ପ୍ଲିଜ୍ ଆଉ ସମୟ ନଷ୍ଟ ନ କରି ବାହାଘର ପାଇଁ ଶୁଭ ଲଗ୍ନ କାଢ଼ନ୍ତୁ। ଗୌରୀ, କେଦାରଙ୍କର ଜାତକଟା ବି ଆଣିକି ଦିଅ।
ଆରେ ମୋ ପାଖରେ ଅଛି ନା, ମୁଁ ଦେଇଦେଉଛି। ବିକୁ, ଗଲୁ, କେଦାରଙ୍କ ଜାତକ ମୋ ରୁମ୍ରେ ଅଛି, ଯାଇକି ନେଇ ଆ।
ହଉ ଦିଦି। ଦିଦି ନେ।
ଦେ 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 ଦେ। ହଁ, ନିଅନ୍ତୁ ପଣ୍ଡିତେ, ଏଇଟା ହେଉଛି ମୋ ପୁଅ କେଦାରଙ୍କର ଜାତକ, ଭଲ କି ଟିକେ ଦେଖନ୍ତୁ। ନିଅନ୍ତୁ। କ୍ଷମା କରିଦେବେ ପଣ୍ଡିତେ, ଆପଣଙ୍କୁ ଏଭଳିଆ ଅଟକେଇବାକୁ ପଡ଼ିଲା।
କିନ୍ତୁ କେଦାର ଆଉ ଲିପ୍ସା ବାହାଘରର ଲଗ୍ନ କାଢ଼ିବା ପାଇଁ ମୁଁ ଆପଣଙ୍କୁ ଡାକିଛି।
ଏବେ ତାହେଲେ ଚାଲନ୍ତୁ, ଲଗ୍ନ ବାହାର କରିଦେବି।
କିନ୍ତୁ ଏବେ ଆଉ ସେଇଟା ଦରକାର ନାହିଁ। ମୁଁ ସେମାନଙ୍କର ବାହାଘର ଲଗ୍ନ ଅଲରେଡ଼ି କାଢ଼ି ସାରିଛି। ଆପଣଙ୍କୁ ଭିତରକୁ ଯାଇକି ସେ ଦି ଜଣଙ୍କର ଜାତକ ଦେଖି ସେଇଆ କହିବାକୁ ପଡ଼ିବ ଯୋଉଟା ଏବେ ମୁଁ ଆପଣଙ୍କୁ କହିବି। ବେକାରଟାରେ କାହିଁକି ମୁଣ୍ଡ ଖଟେଇ ପରିଶ୍ରମ କରିବେ, କଲମ କାଗଜରେ ମେଞ୍ଚାଇ ଗାରେଇବେ, କ'ଣ ଦରକାର? ନାଇଁ, ମିଛର ଯଦି ଦେଖେଇବା ପାଇଁ ଗାରାଗାରି କରିବା ପାଇଁ ଚାହାନ୍ତି ତାହେଲେ ଗାରାନ୍ତୁ, ମୋର ମନା ନାହିଁ। ହେଲେ ମୋ ଫାଇନାଲ ଲଗ୍ନଟା ଆପଣ ଆପଣଙ୍କ ମୁହଁରେ କହିବେ।
ଇଏ କୋଉ ଭଳିଆ କଥା? ମୁଁ ମୋ ବିଦ୍ୟାକୁ କେବେ ଭୁଲ କାମରେ ଲଗେଇ ପାରିବିନି।
ପଣ୍ଡିତେ, ଆରାମରେ ଆରାମରେ, ଯଦି ଆରାମରେ ଭଲରେ ସବୁ କାମ ହେଇପାରୁଛି ତାହେଲେ ଆପଣ ଝଗଡ଼ା କରିବା ପାଇଁ କାହିଁ ଚାହୁଁଛନ୍ତି? ସବୁ ବିଦ୍ୟାର କିଛି ନା କିଛି ମୂଲ୍ୟ ଅଛି। ଆପଣ ଆପଣଙ୍କର ମୂଲ୍ୟ କହୁନାହାନ୍ତି। ଆପଣ ଯାହା ଦକ୍ଷିଣା ମାଗିବେ ତାଠାରୁ ବେଶୀ ତ ମୁଁ ଦେବିନି, କିନ୍ତୁ ଆପଣଙ୍କ ପରିବାରର କାହାକୁ ଜଣକୁ ଗୁଳି ମାରିଦେବି। କାରଣ ମୁଁ ଶୁଣିଛି ଆପଣଙ୍କ ପରିବାର ବେଶୀ ବଡ଼ ନୁହେଁ। ଏବେ ନିଷ୍ପତ୍ତି ଆପଣଙ୍କ ହାତରେ।
ହଉ ହଉ, ଆପଣ ଯୋଉ ଲଗ୍ନ କହିବେ ମୁଁ ସେଗୁଡ଼ାକୁ କହିଦେବି। ଆଜିକୁ ଠିକ 3 ଦିନ ପରେ ବହୁତ ଶୁଭ ଲଗ୍ନ ଅଛି। ସେ ଲଗ୍ନରେ ଆମେ କେଦାର ଆଉ ଲିପ୍ସାର ବିବାହଘର କରିଦେଇ ପାରନ୍ତି। ଜାତକ ସେହି ଲଗ୍ନକୁ ବଢ଼ିଆ ଆସୁଛି।
କେଦାର, ମିଠା ନିଅ। ୟା ମାନେ ଏଇଆ ଯେ ଗୌରୀ ଆଜିକୁ ଠିକ୍ 3 ଦିନ ପରେ କେଦାରଙ୍କୁ ଡିଭୋର୍ସ ଦେଇ ତାଙ୍କୁ ତାଙ୍କ ଦାୟିତ୍ୱରୁ ମୁକ୍ତ କରି କେଦାରଙ୍କ ହାତ ମୋ ହାତରେ ଧରେଇ ଦେବେ।
ଆପଣଙ୍କୁ କୋଟି କୋଟି ଧନ୍ୟବାଦ ପଣ୍ଡିତେ। ଆପଣ ଘରକୁ ଆସି ବହୁତ କମ ସମୟ ଭିତରେ ଲଗ୍ନ ସ୍ଥିର କରିଦେଲେ।
ଏ ସ୍ତ୍ରୀ ଲୋକଟା ପ୍ରେତ କାଳରେ ଲିପ୍ସା ଆଉ କେଦାରର ବାହାଘର କାହିଁ କରିବାକୁ ଚାହୁଁଛି? ସେ କାଳରେ ତ ପ୍ରେତାତ୍ମା ମାନଙ୍କର ମିଳନ ହୁଏ। ଅନେକ ଥର କୌଣସି ଦୁଷ୍ଟ ଆତ୍ମା କୋଉ ଉତ୍ତମ ଆତ୍ମା ଉପରେ ତା ପ୍ରଭାବ ବିସ୍ତାର କରିନିଏ। ଛାଡ଼, ମୁଁ ବା କ'ଣ କରିପାରିବି? ଏମିତି ଲୋକମାନଙ୍କ ସାଙ୍ଗରେ ପଙ୍ଗା ନେବା ଜମା ଉଚିତ ନୁହେଁ। ନାରାୟଣ ହରି ହରି, ନାରାୟଣ ହରି ହରି, ନାରାୟଣ ହରି ହରି।
ୟା ମାନେ କେଦାରଙ୍କୁ ଲିପ୍ସା ଆଉ ସାନମାଙ୍କ ମାୟାଜାଲରୁ ବାହାର କରିବା ପାଇଁ ମୋ ହାତରେ ମାତ୍ର 3ଟି ଦିନ ଅଛି।
ସମସ୍ତେ ମିଠା ଖାଆନ୍ତୁ, କାରଣ ଆଜି ସନ୍ଧ୍ୟାରେ ମୁଁ କେଦାରଙ୍କ ବର୍ଥଡେ ପାର୍ଟି ଦେବି ସମସ୍ତଙ୍କୁ। Happy birthday Kedar.
Piyush, ଟିକେ ଆରେ ବାବା, ଗାତରେ ମୋ ଗୋଡ଼ ଫସିଯାଇଛି, ଟିକେ ଉଠା।
ମାଉସୀ,
ପିୟୁଷ,
ଉଠନ୍ତୁ ଉଠନ୍ତୁ, ଆରାମସେ ଆରାମସେ, କିଛି ହେଇନି ମାଉସୀ, ଉଠି ପଡ଼ନ୍ତୁ, ବ୍ୟସ୍ତ ହୁଅନ୍ତୁନି, କିଛି ହବନି।
ପିୟୁଷ, ପିୟୁଷ, ଦେଖିଲୁ ପୁଅ, ଏ ଫୋନଟା ମୋ ପୁଅ ପ୍ରତୀକର କି? ହଁ, ଏଇ ଫୋନ ତ ମୋ ପୁଅ ପ୍ରତୀକର।
ଏଇଟା ନିଶ୍ଚୟ ପ୍ରତୀକ ରହିଥିବ, ୟାକୁ ପ୍ରମାଣ ଭଳିଆ ସମ୍ଭାଳିକି ରଖିବାକୁ ପଡ଼ିବ।
ଖରାପ ହେଇଯାଇଛି ନା ମାଟି କାଦୁଅରେ? ବୋଧେ ମୋ ପୁଅ ମୋବାଇଲଟାକୁ ଏଇଠି ହଜେଇ ଦେଇକିରି ନ ପାଇକି ପଳେଇ ଯାଇଛି। ଆରେ ପିୟୁଷ, ତୁ ପ୍ରତୀକକୁ କେତେ ବେଳରୁ ଏଠି ଖୋଜୁଛୁ? ସେ ଏଠି କାହିଁକି ଥିବ? ସେ କୁଆଡ଼େ ଚାଲି ଯାଇଥିବ। ମତେ ଲାଗୁନି ସେ ଏଠି ମିଳିବ ବୋଲି। ତୁ ଥରେ ଗୌରୀ ସହିତ କଥା ହେଇଯା। ପିୟୁଷ, ଥରେ ତାକୁ ପଚାରିଲୁ ସିଏ ଏଠି ମୋ ପୁଅକୁ ଦେଖିପାରୁଛି ନା ନାହିଁ। କିଏ ଜାଣେ, ଆମେ ଯାହାକୁ ଦେଖିପାରୁନୁ ସେ ହୁଏତ ଦେଖିପାରୁଥିବ।
ହଁ, ମୁଁ ଦିଦିଙ୍କୁ ଫୋନ୍ କରୁଛି।
ପିୟୁଷର ଭିଡ଼ିଓ କଲ୍? ହଁ କହ।
ଦିଦି, ମୁଁ ଏଠି ଚାରିଆଡ଼େ ସବୁ ଖୋଜି ସାରିଲିଣି, ହେଲେ ମୋତେ ପ୍ରତୀକ ଫୋନ୍ ଛଡ଼ା ଆଉ କିଛି ମିଳୁନି।
ଲକ୍ଷ୍ମୀ ମାଉସୀଙ୍କୁ ଆଜି ତାଙ୍କ ପୁଅ ବାବଦରେ ସତ ଯାହା ସେଇଟା କହିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।